ଆସନ୍ତୁ, ତେଣୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଆସି ପହଞ୍ଚନ୍ତୁ ଆମର ଏଇ ହାଇସ୍କୁଲ ପଡ଼ିଆରେ, ଯେଉଁଠାରେ ଆୟୋଜିତ ହେଉଛି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ।
ଯାଇଫୁଲ ବୋଲି କହୁଛନ୍ତି ଆମେ ମ୍ୟାଡ଼ାମ ଅଛନ୍ତି, ଯିଏକି କମେଡି କୁଇନ୍ କହିବା ଆମେ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସିଏ ମଧ୍ୟ ମଞ୍ଚାସୀନ।
ପ୍ଲିଜ ଗୋଟେ ବଡ଼ ତାଳି ହେଇଯାଉ। ଆସୁଛନ୍ତି ଜଣେ ଚୁଲବୁଲି ନାୟିକା, ଯାହାଙ୍କର ହସ ଆମ ସମସ୍ତଙ୍କ ମନର ଦୁଃଖ ନିମିଷକ ମାତ୍ର ଦୂରେଇ ଦେଇଥାଏ, ଯାହାଙ୍କର କିଅଣ ପଦେ କଥା, ସେଇ କିଅଣ କଥା ଆମେ ଶୁଣିଲେ ମାନେ ଆମ ମନଟା ଗଦଗଦ ହେଇଯାଏ, ଛାତି ଖୁସି ହେଇଯାଏ। ଚାନ୍ଦିନୀ ମ୍ୟାଡ଼ାମ ଆସୁଛନ୍ତି ଆମର ଜାଇଫୁଲର। ଚାନ୍ଦିନୀ ମ୍ୟାଡ଼ାମ ପାଇଁ ଆଉ ଥରେ ଜୋରଦାର ତାଳି ହେଇଯାଉ। ସିଏ ତ ଢେର କଥା କହିବେ, ହସେଇବେ, ତଥାପି ଆମ ତେନ୍ତୁଳିଆ, ଆମେ ଓଡ଼ିଶାର ଲୋକ, ତେନ୍ତୁଳିଆ ଗାଁର ଲୋକ, ଆମର ଅତିଥି ସେବା ଗୃହସ୍ଥ ପରମ ଧର୍ମ। ଅତିଥି ମାନଙ୍କୁ ସତ୍କାର କରିବା ଆମ ମାଟି ଶିଖେଇଛି, ଏ ଗାଁରୁ ଆମେ ଶିଖିଛୁ। ତେଣୁ ଏଥିରୁ ଆମେ ବିରତ କିପରି ହବା? ଆସନ୍ତୁ ସମ୍ବର୍ଦ୍ଧିତ କରିବା ଯେ ଅତିଥି ମାନଙ୍କୁ ଆମେ ଡାକିଛୁ, ସେଇ ଆମର ଜ୍ଞାନ ବାବୁ, ଯେ ପରି ମୁଖ୍ୟ ପରିଚାଳକ ରୋଜ ଟ୍ରି ଡ୍ୟାନ୍ସ ଷ୍ଟୁଡିଓର ମୁଖ୍ୟ ପରିଚାଳକ, ତତ୍ ସହିତ ଆମ ସମସ୍ତଙ୍କର ଚାହିଦାର ସେଇ ଚୁଲବୁଲି ନାୟିକା କିରି କିରି ହସ କରିକି ଆମ ସମସ୍ତଙ୍କୁ ହସେଇ ଦେବେ, ପେଟ ବଥା କରିବେ, କେହି ଏଠୁ ଯିବେ ନାହିଁ, କହିବେ ମ୍ୟାଡ଼ାମ ଆହୁରି କରନ୍ତୁ। ତାଙ୍କର ସେଇ କିଅଣ କଥାର ଆମେ ସମସ୍ତେ ଦିବାନା। ଯାହା ହଉ ଚାନ୍ଦିନୀ ମ୍ୟାଡ଼ାମ, ତାଙ୍କୁ ପାଇଁ ଗୋଟେ ଜୋରଦାର ତାଳି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା, କାହିଁକି ନା ଏଇଟା ଆମ ମାଟି ଶିଖେଇଛି, ଆମ ଐତିହ୍ୟ ଶିଖେଇଛି, ଆମ ସଂସ୍କୃତି ଆମକୁ ଶିଖେଇଛି। ଧନ୍ୟବାଦ। ବର୍ତ୍ତମାନ ଆମ ସଭାପତି ଶ୍ରୀ ସାର୍ଙ୍କୁ କହିବି, ଆମ ସଭାପତିଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ବେବି କାଇଁ? ବେବି
ତାଳି ତ ଅବସ୍ଥା ଦୋସ୍ତ, ଏତେ ବଡ ଅପରଚୁନିଟି ସୁଯୋଗ କେବଳ ଯାହାଙ୍କ ପାଇଁ ହେଇଛି, ସରୋଜ ସାର୍ଙ୍କ ପାଇଁ ହେଇଛି ଏବଂ ସୁଦୂର ଭୁବନେଶ୍ୱରରୁ ଆସୁଛନ୍ତି ଆମର ଚାନ୍ଦିନୀ ମ୍ୟାଡାମ କିଅଣ ପାଇଁ। ସେଇ କିଅଣ କଥା ପାଇଁ ଆମେ ଆସିଛୁ, ତାଙ୍କ କଥା ଶୁଣିବା ପାଇଁ। ତାଙ୍କ ପାଇଁ ତାଳି। ତା ସହିତ ଜ୍ଞାନବାବୁ କଟକ ଆସୁଛନ୍ତି। ବର୍ତ୍ତମାନ ସରୋଜ ସାର୍ଙ୍କୁ କହିବି ପରବର୍ତ୍ତୀ କାର୍ଯ୍ୟକ୍ରମ।
ସେଇପଟେ ପଳେଇଛନ୍ତି ନା ସେ? ସେଠି ତ କାଦୁଅ, ସେଠି କାଦୁଅ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଚାନ୍ଦିନୀ ମ୍ୟାଡ଼ାମକୁ, ସେ ସଂକ୍ଷିପ୍ତରେ ଦୁଇ ପଦ କୁହନ୍ତୁ। ତାଙ୍କର ତ କାର୍ଯ୍ୟକ୍ରମ ଆମେ ଶୁଣିବୁ, ତ ଆମ କାର୍ଯ୍ୟକ୍ରମ ପାଇଁ ତାଙ୍କର ଯାହା ଅଛି ବାର୍ତ୍ତା ଆମମାନଙ୍କ ପାଇଁ ଦୟାକରି କୁହନ୍ତୁ।
ମାନେ ବ୍ଲୁ କଲର ପିନ୍ଧିଛନ୍ତି, ବ୍ଲୁ କଲର।
ସମସ୍ତଙ୍କୁ ପ୍ରଣାମ। ଭଲ ଅଛନ୍ତି କିଏ? କିଏ ଶୁଭୁନି? ଖାଇନ ନା କିଅଣ? ଭଲ ଅଛନ୍ତି ନା? ମତେ ହେଲେ ଅଣ୍ଡ୍ରା ମାରି କିଏ ଦେଖାଉନାହାନ୍ତି। ଏତିକି ଲାଇଟଟା ମୋ ମୁହଁରେ ପଡୁଛି, ମତେ ବାକା ସବୁ କାଇଲା କାଇଲା ଦିଶୁଛି। ହେଲେ ଗୋଟେ ଶବ୍ଦଟେ ମୋ କାନକୁ ଆସିପାରିବ, ହେଲେ ଆପଣ ଯୋଉଟା କହିବେ, ନହେଲେ ତାଳିଟା ମାରି ଏକା ମତେ ଶୁଭିବ, ହେଲେ ଆଉ କିଛି ଏକା ଶୁଭୁନି। ଭଲ ଅଛନ୍ତି ନା? ଫାର୍ଷ୍ଟ ଅଫ୍ ତ ବହୁତ ବହୁତ ଧନ୍ୟବାଦ। ମାତ୍ର ମତେ ଏତେ ଦୂରରୁ ଏତିକି ବାଟ ଡାକିଛନ୍ତି। ମୁଁ ମାତ୍ର ଗାଡ଼ି ସାରା କେଲି କରି କରି ଆସିଥିଲି। ମତେ ଆଜି ବୋଧେ ଏଭରେଷ୍ଟ ଶୃଙ୍ଗରେ ଚଢ଼େଇଦେବେ। ଖାଲି ଗଳି କନ୍ଦି ଗଳି କନ୍ଦି ଆସୁଛି। ହେଲେ ଆସିଲା ପରେ ମାତ୍ର ଗୋଟେ ଏତେ ବଡ଼ ଆୟୋଜନ, ନର୍ମାଲ କଟକ ଭୁବନେଶ୍ୱରରେ ହେଲେ ଦେଖିବ ଛକ ଛକରେ ମେଢ଼ ହେଇଥିବ, ଏତେ ଭିଡ଼ ଥିବ, କିନ୍ତୁ ଏତେ ଦୂର ସହରରୁ ଆସିକି ଏତେ ବଡ଼ ଆୟୋଜନ ଯୋଉମାନେ ବି କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଦୁର୍ଗା ମା ସବୁବେଳେ ଆସନ୍ତି ମହିଷା ମର୍ଦ୍ଦିନୀ ରୂପରେ, କିନ୍ତୁ ମତେ ଲାଗେ କି ଦୁର୍ଗା ମା ଯେତେବେଳେ ଆସନ୍ତି ସମସ୍ତଙ୍କୁ ଏକାଠି କରିଦିଅନ୍ତି। ଦୁର୍ଗା ମା ମାନେ ଯେତେବେଳେ ତାଙ୍କ ଶାଶୁ ମାଙ୍କ ପାଖକୁ ଯାଆନ୍ତି, ମୁଁ ଯଦି ଭୁଲ ନ ହେଇଥାଏ, ମାଟି ଆଣିବା ପାଇଁ ଯାଆନ୍ତି, ସେବେଠାରୁ ସମସ୍ତଙ୍କ ମନରେ ଗୋଟେ ଥାଏ, ଆମେ ପେଣ୍ଡାଲ ଏମିତି କରିବା, ମାଙ୍କୁ ଏମିତି ସଜେଇବା, ଏମିତି ଶୋ କରିବା। ବଜେଟ୍ କମ୍ ଥିଲେ ବି ତାକୁ ର୍ୟାପ୍ କରିକି କେମିତି ଗୋଟେ ଆମ ଜାଗାର ଗୋଟେ ବର୍ଷ।
ଗୋଟେ ତାକୁ ବଢିଆ ସେ କରିବା। ଯୋଉମାନେ ବି କରନ୍ତି, ସମସ୍ତ ମେମ୍ବର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଦୁର୍ଗା ମା ତାଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡେଇକି ରଖିଥାନ୍ତୁ, କାହିଁକି ଗାଁରେ ବହୁତ ଲୋକ ଥାନ୍ତି, କିନ୍ତୁ ସେଥିରୁ ହାତ ଗଣତି ଲୋକ ଥାନ୍ତି ଯୋଉମାନେ ଗାଁ ପାଇଁ ଏତିକି କରନ୍ତି। ଆଜିକାଲି ଦୁନିଆରେ ଗୋଟେ ପୋଷ୍ଟ ବି କେହି ବିନା ପଇସାରେ କରୁନାହାନ୍ତି। ଆଉ ଯୋଉ ମାଙ୍କ ପୂଜା, ସମସ୍ତଙ୍କ ମନରେ ଭକ୍ତି ଅଛି, କିନ୍ତୁ ଯୋଉ ବାଉଁଶଟା ବି ପୋତା ହୁଏ ନା, ତା ପଛରେ ବି ବହୁତ ଗୁଡେ ଲେବର ଥାଏ, ତା ପଛରେ ବହୁତ ଗୁଡେ ପଇସା ଖର୍ଚ୍ଚ ହେଇଥାଏ, ତା ପଛରେ ବହୁତ ଗୁଡେ ଟାଇମ ସମସ୍ତେ ୱେଷ୍ଟ କରିଥାନ୍ତି। ଆଉ ଯୋଉମାନେ ଏଠି ଟାଇମ ଦେଇକି ଏତିକି ବଡ କାମ କରନ୍ତି, ସେମାନେ ବି ବହୁତ ବଡ ଲୋକ ହେଇଥାନ୍ତି, ତାଙ୍କ ପାଖରେ ବହୁତ କାମ ଥାଏ। ସେଇ ସବୁକୁ କାମକୁ ପଛରେ ପକେଇ
पीट पीट ढोल पीट, हाथ पाँव मार के। ओ नाच नाच उंगलियों पे नाच नाच, सारी मौत का मदारी बाज डमरू से कटारी। नाच मौत।
ଜଗତର ସେଲିବ୍ରିଟି ଜଗତର ଜଣେ ନାୟିକା, ଯାହାକୁ ଆପଣମାନେ ଜାଣିଛନ୍ତି। ସେ ତାଙ୍କର ବ୍ରହ୍ମପୁରୀ ଭାଷାରେ ଆପଣମାନଙ୍କୁ ବହୁତ ହସେଇଛନ୍ତି ଆଉ ଭଲ ପାଇବା ବି ଦେଇଛନ୍ତି ଚମେଲି ମ୍ୟାଡାମକୁ। ସିଏ ଆସିବେ ଆପଣଙ୍କ ସହିତ, ନିଶ୍ଚୟ ତାଙ୍କର ଭଲ ପାଇବାର ବାର୍ତ୍ତାକୁ ଆପଣଙ୍କ ସମ୍ମୁଖରେ ପହଞ୍ଚାଇବେ। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନଙ୍କର ତତ୍ତ୍ୱାବଧାନରେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ଉପସ୍ଥିତ ହେଇପାରିଛି।
ଓଡ଼ିଆ, ଆମ ଓଡ଼ିଶା, ଆମେ ଓଡ଼ିଆ। ପୂଜା ପରବ ଆମର ଭାରି ବଢ଼ିଆ। ପୂଜା ପରବ ଆମର ଭାରି ବଢ଼ିଆ। ଜଗନ୍ନାଥ ମୋ ମାଲିକ, ମାଲିକ, ମାଲିକ।
ଗୋଟେ ଗୋଟେ ହୁଳୁହୁଳିଟେ ପକେଇଲ। ବାह, ଏଠି ଦୁର୍ଗା ପୂଜା ହେଇଗଲା। ଆଚ୍ଛା, ଏପଟେ ଟିକେ ହୁଳହୁଳି ପକେଇଲ। ଜୟ ମା ଦୁର୍ଗା। କିଅଣ ତମେ ଏମିତି ହଉଛ? ରାବଣର ଜୟ କରୁଛ, ଏତେ ଲାଗି ତମର ମାଇ ପିଲା ଦିଟା ଦିଟା ହଉଛି। ଗୋଟେ ଘର ବାଲି, ଗୋଟେ ବାହାର ବାଲି, ଆଉ ଗୋଟେ ରାସ୍ତା କଡ଼ ବାଲି। ଟିକେ ଗଲା ବେଳେ ଇଉ। ଆରେ କିଏ ଉପର ବାଲି ନା? ଆରେ ତାଙ୍କେ ଘର ଭଡା ଲଗେଇଛନ୍ତି। ମାଇକିଣା ପିଲା ଭାବୁଛି କି ମୋ ଅଣ୍ଡରା ଘର ଭଡା ଦେଇଛି, ମାସକୁ ମୋ ପାଖକୁ 10,000 ଟଙ୍କା ଆସୁଛି। ହେଲେ ମାଇକିଣା ଏତେ ବୁଝ ଜାଣିନି ଯେ ତା ଅଣ୍ଡରା ଉପର ବାଲିକି ଲାଇନ ମାରୁଛି। ଯୋଉଦିନ ମାଇକିଣା ଜାଣିବ ମୋ ଗୁଲୁ ଗୁଲୁ 10,000ରେ ଯୋଉ ଉପର ବାଲିକି ଭଡା ରଖିଛି, ତା ସହିତ ଗୁଲୁ ଗୁଲୁ, ତାହେଲେ ପୁରା ସ୍ୱର୍ଗବାସୀ କରିଦବା ତମକୁ, ଆଉ ଉପର ବାଲି ଦିଶିବନି। ଭାଉଜ, ସତ କି ନାଇଁ? ଅଣ୍ଡରା ଆଉ କୋଉଠି ଗୁଲୁ ଗୁଲୁ ହେଲେ ତାକୁ ଛେଚିଦବ କି ନାଇଁ? ନାଇଁ, ଛେଚିବନି। ଯେବେ ଅଟା ଚକଟିରେ ଥିବ, ଭାବିବ କି ମୁଁ ଅଟା ଭିତରେ ମୋ ଗେରସ୍ତକୁ ପୁରେଇ ଦେଇଛି। ଅଣ୍ଡାକୁ ଭଲ ରକମରେ ଦଳିବ ଆଉ ରୁଟି କରି ତାଙ୍କେ ହେଲେ ଖାଇବାକୁ ଦବ, ଆଉ କହିବ ରୁଟିଟା କେମିତି ଲାଗୁଛି? ଅଣ୍ଡା କହିବ ଭଲ ଲାଗିଛି। ତ ତମ ରାଗଟା ଅଟାରେ ସୁଝେଇଛି। ଭାବ, ତମଠି ସୁଝେଇଥିଲେ ତମର କଣ ହେଇଥାନ୍ତା?
କିନ୍ତୁ ସୋସାଇଟିକୁ ଦେଖିକି ତତେ ଲୁଠ ମାରୁ। ଏଇ ମୁଡରେ ମାଇକି ଥାଏ। ମାଇକି ଭଲ, ଘର ଦ୍ୱାରା କାମ କରୁଛି, ପିଲାକୁ ଖାଇବାକୁ ଦଉଛି, କଷ୍ଟ ପଡ଼ିକି ଆଣିକି ରୋଷେଇ କରୁଛି, ହେଲେ ଅଣ୍ଡାରେ କଣ କରୁଛି? କୁଆଡ଼େ ଗଲେ ସେ ଚକା? ପଳେଇଗଲେ। ବୁଲୁ ଭାଇ।
ସରୋଜ ସାର୍ଙ୍କୁ ତଥା କମିଟିର ସମସ୍ତ ମେମ୍ବରମାନଙ୍କୁ କହିବି, ଆମର ସୁପ୍ରିୟା ମ୍ୟାଡ଼ାମକୁ ସ୍ୱାଗତ କରନ୍ତୁ ଆମର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାଙ୍କ ପାଇଁ ଆଜି ଆମ ମନରେ ଅନେକ ଆଶା ଉଜ୍ଜଳ ହେଇଛି। ଆଉ ଗୋଟେ ଜୋରଦାର ତାଳି ଦେଇଯିବା, ଯାହାକୁ ଆମେ ସ୍ୱାଗତ କଲୁ, ସମ୍ବର୍ଦ୍ଧନା କଲୁ। ବର୍ତ୍ତମାନ over to Supriya madam.
Thank you so much. Thank you.
ଠିକ ଅଛି ମ୍ୟାଡ଼ାମ, ଆଉ ଗୋଟେ ଠିକ ଅଛି। ଆଉ ଜଣେ ଅତିଥି ଆମ ପାଖରେ ଅଛନ୍ତି।
ତାଙ୍କୁ କେବେ ଆମେ ଭୁଲିଯିବା? ବିଭୂତି ବାବୁ, ବିଭୂତି ସାର୍ ଆମ ପାଇଁ ଅନେକ ସମୟ ଦେଇଛନ୍ତି। ସୁପ୍ରିୟା ମ୍ୟାଡ଼ାମ ସହିତ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଏବଂ ତାଙ୍କୁ ସ୍ୱାଗତ କରୁ। ଯାହା ହଉ, ଧନ୍ୟବାଦ ସାର୍। ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଓଭର ଟୁ ସୁପ୍ରିୟା ମ୍ୟାଡ଼ାମ। ଆମ ପାଖରେ କିଛି ଆମ କଥାର ମୂଲ୍ୟ ନାହିଁ ଯଦି ଆପଣମାନେ ଶୁଣିବେ କେବଳ ଜଣଙ୍କ ପାଖରୁ, that is only one Supriya madam. ଜୋରଦାର ତାଳି ହେଇଯାଉ ଏବଂ ଆମେ ଷ୍ଟେଜ ତାଙ୍କୁ ଛାଡ଼ିଦେବା ଏବଂ ସେ ତାଙ୍କର ଆପଣଙ୍କର 100% ମନୋରଞ୍ଜନ ଆପଣମାନେ ପାଇବେ, ଏଟା ଗ୍ୟାରେଣ୍ଟି। ଧନ୍ୟବାଦ।
ମତେ ମୁଁ କଥା କହିପାରିବି ତ? ମତେ ଲାଗୁଛି ଏତେ ହୋ ହଲ୍ଲା ଭିତରେ ମତେ ବୋଧେ ସୁଯୋଗ ମିଳିବନି କଥା ହବାକୁ। କେତେ ସାରା ସମସ୍ତେ ରେକର୍ଡ କରିକି ଇନଷ୍ଟାଗ୍ରାମରେ ପକେଇବ ନା କଣ? କିଏ କିଏ ପୋଷ୍ଟ କରୁଛି ଏଠି? ସମସ୍ତେ ପୋଷ୍ଟ କରୁଛନ୍ତି ନା? ବାପରେ ବାପ, ହାତ ପୁରା ରିଲ୍ ଫିଲ୍ ରେଡି। ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ଏଠି ଆମର ଗାଁର ଝିଅମାନଙ୍କୁ ମୁଁ ଦେଖୁଛି। ସତ କଥା କୁହ, କେତେ ପୁଅ ପିଲା ଏଠି ମତେ ନ ଦେଖିକି ତାଙ୍କୁ ଲାଇନ ମାରିବାକୁ ଆସିଛ? ସତ କଥା କୁହ, ସତ କଥା କୁହ, ସତ କହିବାକୁ ପଡିବ। କିଏ କିଏ ଲାଇନ ମାରିବାକୁ ଆସିଛ? ବହୁତ ଦୁଷ୍ଟ ପିଲା, ବହୁତ ଦୁଷ୍ଟ ପିଲା, ବହୁତ ଦୁଷ୍ଟ ପିଲା। ଆଚ୍ଛା, ମୁଁ ଆସିଛି ଯେତେବେଳେ, ମୁଁ ଭାବୁଛି ମୋର ନେକ୍ସଟ ଫିଲ୍ମର ହିରୋ ଏଇ ଗାଁରୁ ନେଇକି ଯିବି। ମିଳିବେ ତ? ମିଳିବେ? କୋଉଠି, ଲେଫ୍ଟ, ରାଇଟ ନା ସେଣ୍ଟର? ରାଇଟ ସାଇଡରେ ନା ଲେଫ୍ଟ ସାଇଡରେ? ସେଣ୍ଟରରେ ବି ଏଠି ହିରୋ ଟୋକା ମାନେ ଆମର ଅଛନ୍ତି। ଆରେ ରେଡି ରେଡି। ତାହେଲେ ଏଠି ଗୋଟେ କମ୍ପିଟିସନ କରିବାକୁ ପଡିବ। ରେଡି କରିବା ତ କମ୍ପିଟିସନ? ଆଚ୍ଛା, ମୁଁ ଏଠି ଡାନ୍ସ କରିବି।
ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରନ୍ତୁ ଏବଂ ନନଷ୍ଟପ୍ ଧମାକା।
ଆଚ୍ଛା ସଞ୍ଜୁ, ତମେ ସତରେ ଆସିଗଲ? ସତରେ ଆସିଗଲ? ଆଚ୍ଛା ସଞ୍ଜୁ, ଗୋଟେ କଥା ପଚାରିବି? ପଚାରିବି? ତମେ କେବେ କାହାକୁ ଲଭ୍ କରିଛ? କରିଛ? ହଁ, କିନ୍ତୁ ହଁ, ମତେ ଲଭ୍ କରୁଛ ବୋଲି ଜମା ବି କହିବ, ଠିକ ଅଛି? ଆଚ୍ଛା ସଞ୍ଜୁ, ମୁଁ କାହାକୁ ଲଭ୍ କରୁଛି ଜାଣିଛ? କହିବି? କହିବି? আমি তোমাকে ভালোবাসি। I love you all so much. But ମତେ କୁହ, ଏଇ ଡାଇଲଗଟା ତ ସଞ୍ଜୁ ପାଇଁ ଥିଲା। ଏ ଗାଁରେ କେତୋଟି ସଞ୍ଜୁ ଅଛନ୍ତି ମତେ କୁହ। କି ସଞ୍ଜୁ ଅଛି ଆକ୍ଚୁଆଲି? କଣ ଗୋଟେ ଗାଁରେ ଏତେଟା ସଞ୍ଜୁ ବାହାରିଲେ? ଏବେ ବୋଧେ ସବୁ ନାଁ ଫା ସାର୍ଟିଫିକେଟ ହଠାତ୍ ଚେଞ୍ଜ ହେଇଗଲା ନା କଣ? ଏତେ ସାରା ସଞ୍ଜୁ, ବାପରେ ବାପ। Resuming back to the competition, dance ହବ ତ? ଆଜି ଲାଷ୍ଟ ଡେ ଦୁର୍ଗା ପୂଜା, ପୁରା ଜମିକି ଡାନ୍ସ କରିବା। ସମସ୍ତେ ମିଶିକି ଡାନ୍ସ କରିବେ। ମନେ ରଖିଥାଅ, ମୁଁ ଦେଖୁଛି ଆଁ। ଯିଏ ମୋ ସାଙ୍ଗରେ ବଢିଆ ସେ ଡାନ୍ସ କରିବ, ମୁଁ ତାକୁ ସିଧା ନେଇକି ପଳେଇବି। ରେଡି? ମ୍ୟୁଜିକ ଷ୍ଟାର୍ଟ ହଉ ତାହେଲେ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ। ମନ କହେ।
ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।